ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଭଏସ୍ ରେକର୍ଡ଼ ଦେଉଛି ବି ମର୍ଣ୍ଣିଂରେ। ଆଉ ଏଇଟା ମର୍ଣ୍ଣିଂର ବ୍ଲଗ୍ଟା, ଏଇଟା ହେଉଛି ସଣ୍ଡେ ଦିନର ବ୍ଲଗ୍। ମୁଁ କାହିଁକି ନା ଏଇ ଭିଡ଼ିଓଟା ମୋର ଲେଟ୍ରେ ଗଲା, ଆପଣମାନେ ସେଥିପାଇଁ ସମସ୍ତଙ୍କୁ ମୁଁ ସରି କହୁଛି। ଏଇଟା ଗଲା ଭିଡ଼ିଓ କ'ଣ ଲେଟ୍ରେ, ଏଇଟା ହେଉଛି ମୋର ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଥିଲା, ସେଥିପାଇଁ ବି ଭିଡ଼ିଓଟା ଯାଉନଥିଲା। ଆଉ ଏଇଟା ଆମେ ଗାଁକୁ ବାହାରିଛୁ, ସରି, ଗାଁରୁ ଏବେ ଭୁବନେଶ୍ୱର ବାହାରିଛୁ, ସେଇଠିକାର ବ୍ଲଗ୍। ଆଉ ବ୍ୟାଗ୍ ପତ୍ର ତ ଆପଣମାନେ ଦେଖିଲେ, ବହୁତ ଥୁଆ ହେଇଛି। ଦେଖନ୍ତୁ, ଏଇଟା ବସ୍ରେ ଆମେ ସମସ୍ତେ ଯାଉଛୁ। ଆଉ ଆମେ ବସିଯାଇଛୁ ଗୋଟେ ସିଟ୍ରେ, ଗୋଟେ ପଟ ସିଟ୍ରେ ମୁଁ ଆଉ ପୁଅ ବସିଯାଇଛୁ, ଆଉ ପଛ ସିଟ୍ରେ ଆମ ବୋଉ ଆଉ ଝିଅ ବସିଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆମେ ସମସ୍ତେ ବସ୍ରେ ବସି ଯାଉଛୁ।
ମୋ ତରଫରୁ ମୁଁ ରୋଜି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଏନ୍ଜୟ କରନ୍ତୁ।
ଆଉ ଭିଡ଼ିଓଟି ମୁଁ 2 ଦିନ ହେଲା କିଛି ସୁଟ୍ କରିନି। ଗାଁରେ ଯେତେବେଳେ ଆସିଲୁ, ଆମେ ଗାଁରୁ ଯେତେବେଳେ ଭୁବନେଶ୍ୱର ରିଟର୍ଣ୍ଣ ଆସିଲୁ, ଯାହା କିଛି ମୋ ଝିଅ କିଛି ଅଳ୍ପ କିଛି ସୁଟ୍ କରିଛି, ଆଉ କିଛି କରିନି। ଆଉ ଆମ ବୋଉ ଆଇଛନ୍ତି, ମାନେ ଶାଶୁ ଆଉ ଦିଅରଙ୍କ ଝିଅ, ସିଏ ଆସିଛି। ଆଉ ସେ ତ ଛୋଟଟେ। ଏବେ ସବୁ ସରିଲା, ଛୁଆମାନଙ୍କର କ୍ଲାସ୍ ସରିଲା। ଆଉ ଏବେ ରୋଷେଇ ହେବ ବୋଲିକିରି ମୁଁ ଭାତଟା ଅଲରେଡ଼ି ବସେଇ ଦେଇଛି। ଭାତଟା ବସେଇଛି କାହିଁକିନା ଛୋଟ ଡିସ୍ ରୋଷେଇ ଯେତେବେଳେ ଆମେ ସମସ୍ତେ ମାନେ ମେମ୍ବର ଅଧିକା ହେଇଗଲାଣି, ତେଣୁ ଟିକେ ବଡ଼ରେ ବସେଇଛି। ଆଉ ଡାଲିଟା ଆଜି ବୋଉ କହିଲେ କୋଳଥ ଅଛି, କୋଳଥ ଡାଲିଟା ଆଜି କର, ତାଙ୍କୁ ଭଲ ଲାଗେ କୋଳଥ ଡାଲି ଖାଇବା ପାଇଁ। ଆଉ କୋଳଥ ଡାଲିଟା ମୁଁ ସିଟି ମାରିକିରି ତାକୁ ରଖିଦେଇଛି, କ'ଣ ସିଟି ମାରି ଦେଇଛି, କିନ୍ତୁ ଆମ ବୋଉ ତାକୁ ମାନେ ଦେଖନ୍ତୁ ପୁରା ବଢ଼ିଆ ସେ ଘୋଟି ଦେଇଛି, ଦେଖନ୍ତୁ। ଆଉ କୋଳଥ ଡାଲିଟା ଗୋଟା ଗୋଟି ସବୁ ରେଡ଼ି ହେଇଯାଇଛି। ପୋଟଳ ଆଳୁଟା ତରକାରୀଟା କରିବି। ଆଉ କ'ଣ କରିବି ଭାବିଥିଲି, କ'ଣ ନନଭେଜ୍ ଆଣିବି ବୋଲି, କିନ୍ତୁ ଏଇ କ୍ୟାଣ୍ଟିନ୍ ଭିତରୁ ନନଭେଜ୍ କିଛି ଆସୁନି। ମଙ୍ଗଳବାର ଆସୁଛି ଏଠି, ଶୁକ୍ରବାର, ଶନିବାର ଏମିତି ସବୁ ଆସୁଛି। ଆଉ ଛୁଆମାନଙ୍କ କ୍ଲାସ୍ ନେଇ ମୁଁ ବି ବାହାରକୁ ଯାଇପାରିନି। ମୁଁ କହିଲି ଯାଇ କରିଦେବା, କାଲି ତ ବୁଧବାର ଅଛି। ତାଙ୍କ ପାଇଁ ମୁଁ ଖାଏନି କାର୍ତ୍ତିକ ମାସରେ, ସେମାନେ ଖାଆନ୍ତି। ଆଉ ତାଙ୍କ ପାଇଁ ଯାହାହେଲେ ଗୋଟେ କରିବି। ଆଉ ଇଏ ତ ହିଁ ଚାଲିଛି। ଆଜିର ଏତିକି ହେଉଛି ଲଞ୍ଚର ଖାଇବାର ମେନୁ, ଏତିକି ସରିବ। ଗାଁରେ ବହୁତ ଦିନ ରହିକିରି ଆସିଲା ପରେ ଆଉ ଭଲ ଲାଗୁନି, କାହିଁକିନା 20-25 ଦିନ ଆମେ ରହିଗଲୁ ଆଉ ପାଣି ପ୍ରୋବ୍ଲେମ୍ ନେଇ ରହିଲୁ। ତାପରେ ଦଶହରା ଥିଲା, ସିଏ ବାହାରିଥିଲୁ, କହିଲି ଦଶହରା ଘରେ ସବୁ କାଟିଗଲୁ, ଦଶହରା, କୁମାର ପୂର୍ଣ୍ଣିମା ଏମିତି ହିଁ ଆସିଲୁ। ଘର ତ ଯେଉଁ ମାନେ ଅପରିଷ୍କାର ହେଇଥିଲା କୁହନା। ମୋର ବି ଭିଡ଼ିଓ କରିବା ବି ମୋର ଦିମାଗରେ ବି ଚାଲିଗଲା, ମାନେ ଭିଡ଼ିଓ କରିବି, ଭିଡ଼ିଓ କ'ଣ କରିବି, ମୁଁ ଘର କ୍ଲିନ୍ କରିବି ନା। ମୋତେ ବହୁତ ଚିଡ଼ଚିଡ଼ି ଲାଗିଲା, ବହୁତ ଘର ମାନେ ଗ୍ୟାସ୍ ବୋଲି କୁହନି, ବହୁତ ମାନେ ଅପରିଷ୍କାର ଘର, କେହି ଜଣ ନଥିଲେ ଯେମିତି ଘର হয়। ଆଉ ବାହାରେ ମାଙ୍କଡ଼, ମାନେ ମାଙ୍କଡ଼ ସବୁ ମାନେ ଏତେ ଅପରିଷ୍କାର କରିଛନ୍ତି, ଝାଡ଼ା ବସି ଯେଉଁ ଗ୍ୟାସ୍ ହେଉଛି, ମାନେ ପଶି ହେଲାନି। ଆମେ ବ୍ୟାଗ୍ ଉପରକୁ ଆସିଲୁ, ବ୍ୟାଗ୍ ଥୋଇବାକୁ ଆମକୁ ଗୋଟେ ଘୃଣା ଆଇଲା, ଏତେ ଗ୍ୟାସ୍। ମୋତେ 2 ଦିନ ଲାଗିଛି ସେ ଘର ସବୁ କ୍ଲିନ୍ କରିବାକୁ। ଆମେ ମିଶିକିରି କରିଦେଲୁ, ଆମ ବୋଉ ମୁଁ ମିଶିକିରି ଆମେ କରିଦେଲୁ ସବୁ। ଆଉ ଏବେ ରୋଷେଇ କରିବି। ଏ କୁଲରଟା କାଢ଼ିଛି, ତାକୁ ସବୁ କ୍ଲିନ୍ କରିକିରି ତାକୁ ଥୋଇବି, କାହିଁକିନା ଶୀତ ହେଲାଣି ଆସି। ଆଉ କୁଲରଟା କାଢ଼ିକି ତାକୁ କ୍ଲିନ୍ କରିକିରି ପ୍ୟାକ୍ କରିକି ଥୋଇଦେବି। ଚାଲନ୍ତୁ ଯିବା। ଆଜି ରୋଷେଇରେ ଏତିକି ମେନୁ। ରୋଷେଇରେ କିଛି ଖାସ୍ ନାହିଁ, ଡାଲିଟା କରିବି ଆଉ ପୋଟଳ ଆଳୁ ତରକାରୀଟା କରିବି। ଛୁଆମାନଙ୍କ ପାଇଁ ଆଳୁ ବଏଲ୍ କରିଛି, ଚୋଖା କରିବି, ସେସବୁ ଖାଇବା। ଚାଲନ୍ତୁ ଏବେ ଯିବା, କେମିତି କ'ଣ କରିଛି, କୁଲରଟା ପୋଛିବି। ଦେଖନ୍ତୁ, ଏଇଟା ହେଉଛି ମୁଁ ଯେମିତିକି କହିଲି ତା ପର ଦିନର ଏଇଟା। ଆମ ବୋଉ ଗହମ ମୋର ସବୁ ଥୁଆ ହେଇଥିଲା, ପୂର୍ବଥରକ ଆଣିଥିଲି, ତାକୁ ସବୁ କ୍ଲିନ୍ କରିକିରି ସବୁ ଥୋଇ ନେଇଛନ୍ତି। ଆଉ ଏଠି ବୋଉ ଏଠି ବସିଛନ୍ତି। ମୁଁ କହୁଥିଲି ଗାଧେଇବ ଯା, ବୋଉ କହିଲେ ନାଇଁ, ମୁଁ ଟିକେ ଲେଟ୍ରେ ଗାଧେଇବି, ମୁଁ ଲେଟ୍ରେ ଗାଧେଇବି, ତୁ ତୋର ଯାହା କ'ଣ କରିବୁ। ଆଉ ରୋଷେଇବାସ କ'ଣ କରିବୁ, କଟାକଟି କ'ଣ କରିବୁ କଥା, ପରିବା ମୋତେ ଦେଇଦେ, ମୁଁ କାଟିବି। ମୁଁ କହିଲି ମୁଁ କାଟିଦେବି। ସେ ମୋତେ କହୁଥିଲେ ମୁଁ ବସି ବସି ମାଟି ହେଇଗଲାଣି, ଯେହେତୁ ଦେଇଦେ ମୁଁ କାଟିବି। ଆଉ ମୁଁ ସେଇଠି ପରିବାପତ୍ର ସବୁ ରେଡ଼ି କରିକିରି ଥୋଇଛି। ଏବେ ଟିକେ ବାଲକୋନିକି ପଳେଇ ଆସିଲି ଆପଣମାନଙ୍କୁ ମୋ ବାଲକୋନିର ଭ୍ୟୁ ଟିକେ ଦେଖିବା ପାଇଁ, କାହିଁକିନା ବହୁତ ଦିନ ହେଲା ମୁଁ ବି ଦେଖିନଥିଲି, 20-22 ଦିନ ହେଲା। ଆଉ ଆପଣମାନଙ୍କୁ ଟିକେ ଦେଖେଇଦେଲି, କାହିଁକି ଲଙ୍କା ବହୁତ ପାଚିଥିଲା, ଆମ ବୋଉ ସବୁ ତୋଳି ଦେଇଥିଲେ, ଏଇଥିରେ ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗଛର କିଛି ଅବସ୍ଥା ହିଁ ନଥିଲା। ପାଣି ତ ଦିଆ ହେଉଥିଲା, କିନ୍ତୁ ଗୋଟେ ମାନେ ଯେମିତି ରହିଲେ ଗଛର ଯତ୍ନ ନିଅନ୍ତି, ସେମିତି କିଛି ବି ନଥିଲା। ଆଉ ତଳର ଭ୍ୟୁ ଆପଣମାନଙ୍କୁ ଟିକେ ମୁଁ ଦେଖେଇଦେଲି। ବହୁତ କେତେ କେତେ ବଡ଼ ବଡ଼ ଗଛ ହେଇଗଲାଣି।
ଆଉ ଏବେ ଯିବି ମୁଁ ପରିବାପତ୍ର ସବୁ ରେଡ଼ି କରିକିରି ଥୋଇଦେବି, ବୋଉ ଆମର ସବୁ କଟାକଟି କରିଦେବେ। ତାପରେ ମୁଁ କୁଲର୍ଟା କ୍ଲିନ୍ କରିବି, କାହିଁକିନା କୁଲର୍ଟା ଯେମିତି ଦେଖିଥିଲେ ଆପଣମାନେ ବହୁତ ଭିଡ଼ିଓରେ ମୋର ଦେଖିଥିବେ, କୁଲର୍ଟା ବାହାରେ ଥୋଇ ଗନ୍ଧା ହେଇଯାଇଥିଲା, ବହୁତ ଗନ୍ଧା ହେଇଯାଇଥିଲା। ତାକୁ ଟିକେ ଭଲ ଭାବରେ କ୍ଲିନ୍ କରିକିରି ମୁଁ ତାକୁ ପ୍ୟାକ୍ କରିକି ଥୋଇଦେବି, କାହିଁକିନା ଥଣ୍ଡା ଦିନ ଆସିଲାଣି ନା, ଆଉ କୁଲର୍ର କୌଣସି ଆବଶ୍ୟକତା ନାହିଁ। ତାକୁ ଥୋଇଦେବି। ଦେଖନ୍ତୁ, ପରିବା ମୁଁ ଏବେ ଥୋଇ ଦେଉଛି। ପୋଟଳ ଆଳୁ ତରକାରୀ କରିବି ଆଉ ଭଣ୍ଡା ଆଳୁଟା ମୁଁ ଭାଜିବି। ବୋଉ କହିଲେ ସୋରିଷ ମସଲା ଦେଇ ଭଣ୍ଡା ଆଳୁ ଭାଜିବେ। ଆଉ କୋଳଥଟା ଥିଲା, ତାଙ୍କୁ ଭଲ ଲାଗେ କୋଳଥ ଡାଲି, କହିଲେ କୋଳଥ ଡାଲି ଝିଅ କର। ଆଉ କୋଳଥ ଡାଲିଟା କରିବି। ଡାଲିଟା ମୁଁ ବଏଲ୍ କରିକିରି ତାକୁ ଘୋଟିକି ଥୋଇ ଦେଇଛି। ଆଉ ବୋଉ ଏତକ ଟିକେ ଖାଲି କାଟିଦେବେ, ଗାଧେଇବେ ତାଙ୍କର। ଆଉ ଛୁଆମାନେ ସେପଟେ ସବୁ ଖେଳୁଛନ୍ତି, କାହିଁକିନା ମୁଁ ବହୁତ ଦୁଷ୍ଟ, ମୋ ଦିଅର ଝିଅ ବହୁତ ଦୁଷ୍ଟ, ଆଉ ମୋ ପୁଅ ବି ସେମିତି, ଦୁଇ ଜଣ ଯାକ ସେମିତି ହେଉଛନ୍ତି, ଖେଳୁଛନ୍ତି। ଆଉ ଏପଟେ ମୁଁ ଯିବି ଏଇନା ସବୁ କୁଲର୍ ପୋଛାପୋଛି ସବୁ ତାର କ୍ଲିନ୍ କରିବି। ବୋଉ ସେପଟେ ପରିବାପତ୍ର କଟାକଟି କରିବେ। ଦେଖନ୍ତୁ, ମୋର ସବୁ କପଡ଼ା ସଫା ହେଇକିରି ସବୁ ଥୁଆ ହେଇଛି। ଆଉ ମୁଁ ଏବେ ବହୁତ ଗନ୍ଦା ହେଇଥିଲା, ବହୁତ ଗନ୍ଦା, ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ମାନେ ମଇଳା ବାହାରିଲା, ମାନେ କଳା କଳା ଯେମିତି ସବୁ ଅନ୍ଧୁଣି ଟାଇପ୍ର ସବୁ ହେଇଯାଇଥିଲା। ତ ସବୁ ମୋତେ ଗୋଟେ ଘଣ୍ଟା ଲାଗିଲା ତାକୁ ପୋଛାପୋଛି କରି କ୍ଲିନ୍ କରିବାକୁ। ତାକୁ ରେଡ଼ି କରିକିରି ମୁଁ ପ୍ୟାକ୍ କରିକି ଥୋଇଦେବି। ଆଉ ଜିନୁ ଏଠି ଭିଡ଼ିଓ ବନାଉଥିଲା। ସେପଟେ ବୋଉ ଆମର ସବୁ ପରିବାପତ୍ର ସବୁ କଟାକଟି କରି ରେଡ଼ି କରିଦେଲେ। ମୁଁ ଏବେ ଯିବି ରୋଷେଇ କରିବି। ତଥାପି ହେଇଯାଇଥିଲା ଟାଇମ୍, 10:30 ବାଜି ଯାଇଥିଲା। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ କିଛି କରିନଥିଲି। ବହୁତ ଦିନ କ'ଣ, ମୁଁ ପକାଇ ନଥିଲି। ଏଇ ଭିଡ଼ିଓଟା ମୋର ବହୁତ ଲେଟ୍ ଗଲା, ଆଉ ମୁଁ ପକାଇ ନଥିଲି ଭିଡ଼ିଓ କିଛି, କାହିଁକିନା ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବି ମୁଁ ପକାଇ ପାରୁନଥିଲି। ମୋତେ ମନ ବି ବହୁତ ଦୁଃଖ ଥିଲା, ଭିଡ଼ିଓ କିଛି ଯାଇପାରୁନଥିଲା। ଆଉ ଦେଖନ୍ତୁ ଆପଣମାନେ, ବୋଉ ଆମର ପରିବାପତ୍ର ସବୁ କଟାକଟି କରୁଛନ୍ତି। ଆଉ କଟାକଟି ସରିଲେ ମୋର ରୋଷେଇ ଷ୍ଟାର୍ଟ ହେଇଯିବ। ଭାତ ଡାଲଟା ହେଇଯାଇଛି, ଆଉ ଭଜାଟା କରିବି, ତରକାରୀଟା କରିବି, ବାସ୍। ଆଜି ଖାଇବାର ମେନୁ ଏତିକି। ଭାତଟା ଦେଖନ୍ତୁ ମୁଁ ବସେଇଛି, ହେଇଗଲାଣି ଆସି। ମୁଁ ତାକୁ ସବୁ ଗାଳିକିରି ତାକୁ ଡାଲିଟା ହେଇଯାଇଛି। ଆଉ ଏଇଠି ମସଲା ମୁଁ ରେଡ଼ି କରୁଛି, ଜିନୁ ଏଠି ଭିଡ଼ିଓ କରୁଛି। ଆଉ ମୁଁ ଜାଣିନଥିଲି ସେ ଭିଡ଼ିଓ କରୁଛି ବୋଲି। ପଛରେ ମୋତେ କହିଲା, ମାମା, ମୁଁ ଭିଡ଼ିଓ କରୁଛି। ମୁଁ ସେଇଠି ଅନେଇକିରି ମୁଁ ଆପଣମାନଙ୍କୁ ହାତ ବାଏ କରିଦେଇଛି। ଦେଖନ୍ତୁ ଆପଣମାନେ, ସେ ବି